କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋ ଅଫିସ ହେଉଛି ସିଲ୍। କରୋନା ସଂକ୍ରମଣ ଆଶଙ୍କାରେ ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋ ଅଫିସକୁ ସିଲ୍ କରିଛି ବିଏମସି। କରୋନା ସଂକ୍ରମଣକୁ ନେଇ 14 ଦିନ ପାଇଁ ଅଫିସକୁ ସିଲ୍ କରିଦିଆଯାଇଛି। ସେହିପରି ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ଜଣାପଡ଼ିଛି। ସ୍ୱାବ୍ ସଂଗ୍ରହ ପାଇଁ ପୁରା ଅଫିସକୁ ସିଲ୍ କରିଦିଆଯାଇଛି। ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସର ଜଣେ ଅଧିକାରୀ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିବା ପରେ ନମୁନା ସଂଗ୍ରହ ସହିତ ସଂକ୍ରମଣ ରୋକିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଇଏ ଗୋଟେ ଯାହା ବର୍ତ୍ତମାନର ଖବର ଯେ କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋ ଅଫିସକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଏବଂ ଏହାର ସମସ୍ତ ଯେଉଁ ରହିଛନ୍ତି କର୍ମଚାରୀମାନେ, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ଯିବାକୁ 14 ଦିନ ପାଇଁ କରି ବୋଲି କୁହାଯାଇଛି ଏବଂ 14 ଦିନ ପାଇଁ ଅଫିସକୁ ମଧ୍ୟ ସିଲ୍ କରିଦିଆଯାଇଛି। ଏବଂ ଇଏ ନେଇକି ଅଧିକ ସୂଚନା ଦେବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ନିରଦ ପଟ୍ଟନାୟକ। ଏବଂ ନିରଦ, ଇଏ ଗୋଟେ ବଡ଼ ଖବର ଯାହା ଯଦି ଆଇବି ଅଫିସ କୁହନ୍ତୁ, ଏହାର ସବୁ ଅଫିସ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଦେବାକୁ କୁହାଯାଇଛି, କାରଣ ୟାର ଜଣେ କର୍ମଚାରୀ ସଂସ୍ପର୍ଶରେ ଜଣେ କରୋନା ସଂକ୍ରମିତଙ୍କର ଆସିଥିଲେ। ଅଧିକ କ'ଣ ରହିଛି ସୂଚନା ଆପଣଙ୍କ ପାଖରେ?
ଏତେ ସେ ଦେଖନ୍ତୁ, କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋର ଯେଉଁ କାର୍ଯ୍ୟାଳୟ ରହିଛି ଆମର ଏଠି ପାୱାର ହାଉସ୍ ଛକଠାରୁ ଯେଉଁ ରହିଛି ଗଭର୍ଣ୍ଣର ହାଉସ୍ ଛକ, ସେଇ ଗଭର୍ଣ୍ଣର ହାଉସ୍ ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ସେ ରାସ୍ତାର ମଝିରେ ଏ ଆଇବି ଅଫିସ୍। ଏଠି ଜଣାପଡ଼ିଲା ଯେ ଜଣେ ଅଧିକାରୀ ଯିଏ ଏଠି କାର୍ଯ୍ୟ କରନ୍ତି, ସେ ସୂର୍ଯ୍ୟନଗରର ବାସିନ୍ଦା ଏବଂ ସୂର୍ଯ୍ୟନଗରରେ ଯେଉଁ ଜାଗାରୁ ପଜିଟିଭ ର ଯେଉଁ ବାହାରିଥିଲେ, ବ୍ୟକ୍ତି ଜଣକ ବାହାରିଥିଲେ, ସେ ବ୍ୟକ୍ତି ଜଣକ ସଂସ୍ପର୍ଶରେ ଏ କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋର ଯେଉଁ ପରିବାର, ସେମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କ ଘରକୁ ଯିବା ଆସିବା କରନ୍ତି। ଏ ଖବର ଯେତେବେଳେ ବିଏମସି ପାଖରେ ପହଞ୍ଚିଲା, ସେ ସଙ୍ଗେ ସଙ୍ଗେ କେନ୍ଦ୍ରୀୟ ଯେଉଁ ଗୁଇନ୍ଦା ବ୍ୟୁରୋ ରହିଛି, ସେ ବ୍ୟୁରୋ ଅଫିସ ଆଗରେ ଏକ କ୍ୱାରେଣ୍ଟାଇନ୍ ବୋର୍ଡ଼ ଲଗାଇଛି, ଯେଉଁଥିରେ କି 6/4/2020ରୁ 19/4/2020 ପର୍ଯ୍ୟନ୍ତ ସେଣ୍ଟ୍ରାଲ ଆଇବି ଅଫିସକୁ କ୍ୱାରେଣ୍ଟାଇନ୍ରେ ନିଆଗଲା ବୋଲି। ଏଇଟା ବିଦ୍ୟୁତ ମାର୍ଗ, ୟାକୁ ବିଦ୍ୟୁତ ମାର୍ଗ କୁହାଯାଉଛି। ସେଠାରେ କ୍ୱାରେଣ୍ଟାଇନ୍ ବୋର୍ଡ଼ ମରାଯାଇଛି ଏବଂ ବର୍ତ୍ତମାନ ଏଇ ଜାଗାକୁ ସାନିଟାଇଜ୍ କରାଯାଇଛି। କିଛି ପ୍ରାଇଭେଟ୍ ସଂସ୍ଥା ଆସି ଯେଉଁ ସାମ୍ନା ରାସ୍ତାକୁ ସାନିଟାଇଜ୍ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଗେଟ୍କୁ ତାଲା ପକାଇ ରଖାହେଇଛି, ସିଲ୍ କରାହେଇଛି ଭିତର ପଟୁ। ଭିତରେ ଯେଉଁ କର୍ମଚାରୀମାନେ ରହିଛନ୍ତି, 14 ଦିନ ପର୍ଯ୍ୟନ୍ତ ତାଙ୍କୁ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି ଏବଂ ଯେଉଁମାନେ ସେଇ ଯେଉଁ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିଲେ, ଏଇ ଯେଉଁ ସୂର୍ଯ୍ୟନଗର ଘଟଣା ପରେ ଏଠାକୁ ସେ ଆସିଥିଲେ କି ନାହିଁ, ଏଠାକୁ ଯଦି ଆସିଥିଲେ ସେ କାହା କାହା ସହିତ ମିଶିଥିଲେ, ସେମାନଙ୍କର ରକ୍ତ ନମୁନା ବର୍ତ୍ତମାନ ସଂଗ୍ରହ କରାଯିବ ଏବଂ ତାଙ୍କ ପରିବାର ଯିଏ ରହିଛନ୍ତି, କେନ୍ଦ୍ରୀୟ ସଂସ୍ଥା ବ୍ୟୁରୋର ଯେଉଁ ଅଧିକାରୀ ସୂର୍ଯ୍ୟନଗରରେ ରୁହନ୍ତି ଏବଂ ତାଙ୍କର ପରିବାର କାହା କାହା ସହିତ ସଂସ୍ପର୍ଶରେ ଆସିଥିଲେ ଏବଂ ସେ ତାଙ୍କ ପରିବାରର ମଧ୍ୟ ରକ୍ତ ନମୁନା ସଂଗ୍ରହ କରାଯିବ। ଏକଥା ବିଏମସିର କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଇଛନ୍ତି। ଏବଂ ଏହାପରେ ମଧ୍ୟ ଯେଉଁ କ୍ୱାରେଣ୍ଟାଇନ୍ର ବୋର୍ଡ଼ ଏଠି ମାରି ଦିଆଯାଇଛି ବିଏମସି ପକ୍ଷରୁ ଏବଂ ଏ ଅଞ୍ଚଳକୁ ଯଦି ଦେଖିବା, ଏ ରାସ୍ତାକୁ ବର୍ତ୍ତମାନ ଅଫିସର ଚତୁଃପାର୍ଶ୍ୱକୁ ସାନିଟାଇଜ୍ କରାଯାଇଛି ଏବଂ ଯାହା ଜଣାପଡ଼ିଛି ଯେ ଏଇ ଯେଉଁ ବ୍ୟକ୍ତି ଥିଲେ ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ଯେଉଁ ଅଫିସର କର୍ମଚାରୀମାନେ କିମ୍ବା ବାହାରେ ତାଙ୍କ ସହିତ ପରିବାର ସହିତ କାହାର କାହାର ସମ୍ପର୍କ ଅଛି, ସେମାନଙ୍କର ସମ୍ପର୍କରେ ବର୍ତ୍ତମାନ ସୂଚନା ଗ୍ରହଣ କରାଯାଉଛି ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିବେ ସେମାନଙ୍କର ରକ୍ତ ନମୁନା ଗ୍ରହଣ କରାଯିବ ଏବଂ ସେମାନଙ୍କର ପରୀକ୍ଷା କରାଯିବ ବୋଲି ଯାହା ସୂଚନା ମିଳିଛି ଇତିଶ୍ରୀ।
ନିଶ୍ଚିତ ଭାବରେ ନିରଦ, ବହୁତ ବହୁତ ଧନ୍ୟବାଦ। ଯେମିତି ନିରଦ ସୂଚନା ଦେଉଥିଲେ ଯେ ଇଏ ଗୋଟେ ବଡ଼ ଖବର ଏବଂ 14 ଦିନ ପାଇଁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ରଖାଯିବ ଏବଂ ଆପଣ ଯେମିତି ଦେଖାଉଥିଲେ ନିରଦ ଯେ କ୍ୱାରେଣ୍ଟାଇନ୍ ବୋର୍ଡ ମଧ୍ୟ ଲାଗିଯାଇଛି, ନୋଟିସ୍ ଯାହାକୁ କୁହାଯାଉଛି ଯେ 6ରୁ 19 ତାରିଖ ପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ ଏବଂ ଭିତରେ ଯେଉଁମାନେ ଅଛନ୍ତି ସେମାନେ 14 ଦିନ ପର୍ଯ୍ୟନ୍ତ ବାହାରକୁ ଆସିବେ ନାହିଁ। ସାନିଟାଇଜ୍ କରିଦିଆଯାଇଛି ଏବଂ ସବୁଠୁ ବଡ଼ କଥା ଯେଉଁମାନେ ତା ଭିତରେ ଅଛନ୍ତି ବା ଯେଉଁମାନେ ସଂସ୍ପର୍ଶରେ ଆସିଥିବା କଥା ଆଶଙ୍କା କରାଯାଉଛି, ସମସ୍ତଙ୍କର ସ୍ୱାବ୍ ନିଆଯାଇଛି ଟେଷ୍ଟ କରାଯିବା ପାଇଁ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବୁ ସୂଚନା ପାଇଁ।